ବଲାଙ୍ଗୀର ଦିନ ଆୟୋଜକ କମିଟି ତରଫରୁ 2024 ମସିହାର ବଲାଙ୍ଗୀର ଦିନ ଆମେ ଆସନ୍ତାକାଲି 25 ଅକ୍ଟୋବରରୁ ଆରମ୍ଭ କରିକରି ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ରହିଛେ, ବିଭିନ୍ନ ପ୍ରତିଯୋଗିତା ରହିଛେ, ବିଭିନ୍ନ ଇଭେଣ୍ଟ ରହିଛେ। ବଲାଙ୍ଗୀରର ବହୁତ ଗୁଡ଼ାଏ ସାମାଜିକ ସଂଗଠନ ତାର ଦାୟିତ୍ୱ ନେଇଛନ୍। ଆଉ ଉଦଯାପନୀ ଉତ୍ସବଟେ ଆମେ ଏଥର ରଖିଛୁ। ଆମେ ଅନ୍ୟ ବର୍ଷ 1 ତାରିଖରେ ତାର ଆରମ୍ଭ ଆଉ ଉଦଯାପନ ବି କରିଦେସୁଁ। ଏଥର 2 ତାରିଖରେ ଉଦଯାପନୀ ଉତ୍ସବ ପାଳନ କରମୁ ଏବଂ ଉଦଯାପନୀ ଉତ୍ସବରେ ବଲାଙ୍ଗୀର ଜିଲ୍ଲାର ସବୁ ବିଧାୟକ ଏବଂ ଆମର ଉପମୁଖ୍ୟମନ୍ତ୍ରୀ ମାନ୍ୟବର କନକ ବର୍ଦ୍ଧନ ସିଂହଦେଓ ମହୋଦୟ, ଆମର ଲୋଇସିଙ୍ଗା ମାନ୍ୟବର ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ, ସ୍ୱାସ୍ଥ୍ୟ ମନ୍ତ୍ରୀ ଯୋଗ ଦେବାର ସାଙ୍ଗରେ ଦୁଇ ଜଣ ଆମର ସାଂସଦ ଏବଂ ଆମେ ଅନୁରୋଧ କରିଛୁ ମୁଖ୍ୟମନ୍ତ୍ରୀଙ୍କୁ ଆଣବାର୍ ଲାଗି। ଉପମୁଖ୍ୟମନ୍ତ୍ରୀ ଆମେ ଯେତେବେଳେ ବଲାଙ୍ଗୀର ଦିନ ଆୟୋଜକ କମିଟି ତରଫରୁ ତାଙ୍କର ପାଖକେ ଯାଇଥିଲୁ, ତାଙ୍କୁ ଅନୁରୋଧ କରିଥିଲୁ ଏବଂ ସେ କଥା ଦେଇଛନ୍ ଯେ ମୁଖ୍ୟମନ୍ତ୍ରୀଙ୍କୁ ଆଣବାର୍ ଲାଗି ସେ ପ୍ରୟାସ କରିବେ। ଆମେ ଆଶା ରଖିଛୁ ମୁଖ୍ୟମନ୍ତ୍ରୀ ବି ବଲାଙ୍ଗୀର ଦିନ ଉଦଯାପନୀ ଉତ୍ସବରେ ଯୋଗ ଦେବେ ବୋଲିକରି। ତ ଏଇ ପ୍ରକାର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛେ। କଳା ସାଙ୍ଗରେ ବଲାଙ୍ଗୀରର ସର୍ବାଙ୍ଗୀନ ବିକାଶ କେନ୍ତା କରି ହେବା ସେ ଉପରେ ବି ବଲାଙ୍ଗୀର ଦିନ ଆୟୋଜକ କମିଟି ନଜର ରଖିଛେ। ଦେଖୁନ୍, ସେଟାକେ ନେଇକରି ଆମେ ଆୟୋଜକ କମିଟି ଯେନ୍ ଅଛନ୍ ଆମର ଯେନ୍ କୋଅର୍ଡ଼ିନେଟର ତାଙ୍କର ସାଙ୍ଗରେ ଆଲୋଚନା କର୍ମୁ। ବିଗତ ଦିନରେ ବି ଯେନ୍ମାନେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଡକା ଯାଇଛେ, ଆଉ ଯେହେତୁ ସେ ଜଣେ ସିନିୟର, ତାଙ୍କର ପ୍ରତି ଆମର ସମସ୍ତଙ୍କର ବଲାଙ୍ଗୀରବାସୀଙ୍କର ସମ୍ମାନ ଅଛେ। ଏଟାକେ ନେଇକରି ଆଲୋଚନା କରିକରି ଆମେ ଆୟୋଜକ କମିଟିରେ ଏ କଥାଟାକେ ଆମେ ଉଠେଇକରି ନିଷ୍ପତ୍ତି ନେବୁ। ବାସୀଙ୍କୁ ଆଗ୍ରହ କର୍ମି, ଆସୁନ୍, ଦଳ ମତ ଜାତି ଧର୍ମ ନିର୍ବିଶେଷରେ ବଲାଙ୍ଗୀର ଦିନରେ ସମସ୍ତେ ସାମିଲ ହେଉନ୍। ଇ ବଲାଙ୍ଗୀର ଦିନ ର ଅର୍ଥ 1948 ମସିହା ନଭେମ୍ବର 1 ତାରିଖରେ ବଲାଙ୍ଗୀର ଜିଲ୍ଲାର ମାନ୍ୟତା ପାଇଲା, ତାର ଲାଗି ଆମେ ତାର ଜନ୍ମଦିନ ଆକାରରେ ପାଳନ କରୁଛୁଁ। ଯାହା ବଲାଙ୍ଗୀରିଆ ଅଛୁଁ, ଇ ଦିନଟା ସମସ୍ତଙ୍କର ଲାଗି, ତ ସମସ୍ତେ ଏଥିରେ ଯୋଡ଼ି ହେବାର ଲାଗି ମୁଁ ବଲାଙ୍ଗୀରବାସୀଙ୍କୁ ଅନୁରୋଧ କରିବି।